ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। କିଏ ଖୋଲୁ ନାହାନ୍ତି?
ଝିଅ।
ଶାନ୍ତି।
ଖୋଲୁନାହାନ୍ତି?
ନାଇଁ।
ଝିଅ।
ଆଜ୍ଞା।
ଟିକେ କଅଁଳେଇକି ଡାକେ।
କଳେଇ ଦେଖିବି?
ଆଉ କେମିତି ଖୋଲିବ ସେ?
ହଁ, ତାହେଲେ।
କଅଁଳେଇକି ଡାକେ।
ମୋ ଘର ଭିତରେ କିଏ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଯଦି ମୋର ଧର୍ମ ଭାଇନା କରିଦେବି। ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଭିତରେ କିଏ ସେ ଅଛ ହେ? ଯଦି ମୋର ବୁଢ଼ାକୁ କହିବ ଦବରେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ।
ହଁ।
ଏ ଗାଡ଼ିଟା ଖୋଲୁନି, ଟୋଲି ପକେଇ ଶୋଇଛି ବୋଧେ ଆଉ।
ଏ ଝିଅ।
ସାନ୍ତେ।
ସିଏ କଣ ଶୋଇଛି ନା କଣ ସେ ପଥର ଥୋଇଛି?
କେଜାଣି।
କେଜାଣି?
ଗାଡ଼ିଟା ଖୋଲୁନି।
ଝିଅ।
ସାନ୍ତେ।
କବାଟକୁ ପେଲି ଦେଇକି ପଶିଯା।
ପଶିଯିବି?
ପଶିଯା।
ଭାଙ୍ଗିଯିବ ଯଦି?
ଭାଙ୍ଗିଯିବ ଯଦି ନୂଆ କବାଟ ଲଗେଇବା।
ଆଉ? ଦେଲା କଥା କହୁଛ।
ଏ ଝିଅ।
ସାନ୍ତେ।
ମୁଁ ଦେବିନି ମ।
ଆଉ?
ତୋ ଧରମ ଭାଇ ଦେବି।
ଧରମ ଭାଇ?
ହଁ।
ହଁ, ଦେବେ।
ଏ ଝିଅ।
ସାନ୍ତେ।
ହଁ, ତୁ ପେଲିକି ପଶିଯା ସବୁ।
ପଶିଯିବି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ।
କିଏ ଶଳା କେଡ଼େ ବଡ଼ ଦେହ ମାଇଲା ଶଳା, ଏଣୁ ମୁଁ ମେନ୍ ସୁଇଚକୁ ଧରି ଖା। ହେ ସାନ୍ତେ। ମୋ ଘର ଭିତରେ କିଏ ଗୋଟେ ପଇଲା ନା?
ସନା।
ଆଜ୍ଞା।
ଆରେ ବିଲେଇ କି କୁକୁର କି କିଏ କଣ ପଇଲା ବି ଜାଣିପାରିଲୁନି ତୁ?
ସାନ୍ତେ, ଏତେ ରାତିରେ ମୋ ଘର ଭିତରେ କିଏ ପଶିଲା?
ସନା।
ଆଜ୍ଞା।
ଆରେ ଟିକେ ଦେଖେ ଆଡ଼େ।
କୋଉଠି ସାନ୍ତେ ଅଛି?
ତୁ ଟିକେ ଦେଖୁନୁ।
ସାନ୍ତେ।
ହଁ।
ସାନ୍ତେ, ମୋ ଘରେ କିଏ ଗୋଟେ ମାଇ ପିଲାଟେ ପଇଛି ରେ।
ସନା।
ଆଜ୍ଞା।
ଆରେ ତୁ ଅଙ୍ଗନବାଡି ଦିଦିରୁ ଛତୁ ଆଣିନଥିଲୁ କିରେ?
ସାନ୍ତେ, ଅଙ୍ଗନବାଡି ଦିଦି?
ଆଉ?
ଅଙ୍ଗନବାଡି ଦିଦି ମୋ ଘରେ କାହିଁ ପଶିବେ?
ଆରେ ନହେଲେ ଇଞ୍ଜେକ୍ସନ ନେଇଯାଇଥିବେ ଆଶା ଦିଦି।
ଆଜ୍ଞା। ସାନ୍ତେ।
ହଁ।
ତା ପଛ ଯାହା ହେଇଛି ଆଗ କଣ ନ ହେଇଥିବ ମ।
କଣ କହୁଛୁ? ତୁ ଟିକେ ପଚାରୁନୁ।
ପଚାରିବି?
ପଚାରୁନୁ।
ହେଇଠି ମ୍ୟାଡାମ, ଆଉ ମୁଁ କଣ କହୁଥିଲି କି, ଆଉ ନା ମ, ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ। ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ।
ରହିଯାଏ ଗାଈ ମୋର।
ଗାଈ ତୋର ନୁହଁରେ, ତୁ ଜାଣିନୁ ଏ ଗାଈ କାହାର, ନହେଲେ ମାଡ଼ ଖାଇବୁ ହଜାର।
ନାଇଁ ସାର୍।
ହଁ।
ମୁଁ ସାର୍ ତା ପଚାରୁଛି, ଏତେ ରାତିରେ ମୋ ଘରେ କାହିଁ ପଶିଛି?
ସନା।
ଆଜ୍ଞା।
ତୁ ପଚାରେ।
ପଚାରିବି?
ଆଉ କଣ?
ହେଇଠି ମ୍ୟାଡାମ, ଆଉ ମୁଁ କଣ କହୁଥିଲି କି, ହାତ ମୋ ଟିକେ ଟେକୁନ, ମୁଁ ଦେଖିବି।
କଣ କିରେ ବାଡ଼ିକି, ଅଧା ବୟସ ଆମର ଦେଖିବୁ?
ସନା।
ସାନ୍ତେ।
ହଁ।
ମୁଁ କଣ ଭୁଲ କହୁଛି?
ନାଇଁ, ତୁ ଠିକ ତ କହୁଥିଲୁ।
ଆଉ ଠିକ କହୁଛି, ସେ କଣ ଗୋଟେ ଇଂଲିଶରେ କହିଲା।
ଏ ସନା।
ଆଜ୍ଞା।
ତୁ ପା ନୂଆ ନୂଆ କିଣି ଆସିଛୁ, ହିନ୍ଦୀରେ ଖାଲି ଖୋବି ପକଉଥିଲୁ।
ଆଉ ସାନ୍ତେ।
ସେ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ବୁଝୁଛି।
ହଁ।
ହଁ।
ହେଇଠି ଦିଦି ମ, ଆଉ ଦେଖି ତମେ ଟିକେ ମେଲଉନ, ମୁଁ ଟିକେ ଦେଖିବି।
ବାଡ଼ିକିଆ, ମୁଁ କଣ କିରେ ମେଲେଇ ବାଡ଼ିକିଆ, ଅଧା ବୟସ।
ଦିଦି, ମୋ ଘରେ ରାତିରେ ପଶିକି ପୁଣି ମତେ ଶୋଧୁଛ?
ଏ
ଆଉ ମୁଁ କଣ କହୁଛି କି, ତମ ମୁହଁଟା ଟିକେ ଦେଖାଉନ, ମୁଁ ଦେଖିବି।
ହେଇଠି।
ହଁ।
ମୋ ମୁହଁ କଣ ଦେଖିବ?
ଆଉ କଣ ଦେଖିବି? ଆଉ ନହେଲେ ତମ ନାଁଟା କହୁନ।
ତମ ନାଁଟା ଟିକେ କହୁନ।
ମୋ ନାଁ?
ହଁ।
ଆଉ ମୋ ନାଁରୁ ତମେ କଣ ପାଇବ?
ଯାହା ତ ପାଉଛି, ଯାହା ତ ଦେଖୁଛି ଆଉ।
ହଁ, ତାହେଲେ ମୋ ନାଁ ଶୁଣିବ?
ହଁ।
ଶ୍ରୀ ଶ୍ରୀ ମହାଦେବଙ୍କ ଶଙ୍ଖ ସନା ସେଠୀ। ବଢିଆ ଲାଗିବ।
କି ମା, କି ମୋର ସିଏ ବୋଧେ ଆଉ।
ହଉ ସାନ୍ତେ, ସାନ୍ତେ, ମୋ ଗୋଟେ ମିଶିଛି।
ହେଇଠି ତମ ଗାଁ ନାଁଟା ଟିକେ କହିଲ।
ଆମର ପରା ଇଚୁଡ଼ା।
କି ମା, ଏଇଟା ତମ ଶ୍ୱଶୁର ଘର ଗାଁ?
ହଁ।
ମୁଁ ଯାଇକି ଟିକେ ଦେଖେ।
ଆ ଏଇଠି ଦେଖୁନ, ଆସ ଆସ, ମୁଁ ତ କେତେବେଳେ ଦେଖିବି ବୋଲି ଭାବୁଛି, ଆସ। ହେ ଶାଳୀ ମାଇକିନା, ତୁ ମତେ ଏଇଟା ବଡ ଦେହ ମାରିଲୁ। ହଁ।
ତମେ ଶୋଇଥିଲ?
ଆଉ କଣ କରୁଥିଲୁ?
ଏଇଠି ମୁଁ ଦେଖିନଥିଲି ହେ।
ଦେଖିନଥିଲୁ?
ନା, ଏଇଠି ତମକୁ ଦେଖିଲା ପରେ ଗୋଟେ କଥା ଭୁଲି ଯାଇଛି।
ମନେ ପକେଇଦେ, ମନେ ପକେଇଦେ।
ଏଇଠି ତମକୁ ଗୋଟେ ବିସ୍କୁଟ।
ଶାଳୀ ମାଇକିନା, ତୁ ଏଡ଼େ ବଡ ଡିହ ମାଇଲୁ, ଏଇନେ କହୁଛୁ ବିସ୍କୁଟ ହଉଛି ନା? ହଁ।
ତମେ ତ ମାଇଲ।
ଆଉ ମାରିବୁନି? ଏ ସାନ୍ତେ ମାନେ କଣ କହୁଛନ୍ତି, ତୁ ଗାଁର ସେବା ବାଡ଼ି କରୁନୁ ବୋଲି।
କୋଉ ଆଡ଼ିଖିଆ କହୁଛି? କୋଉ ଅଧା ବୟସ ଠାକୁର।
ହେଲେ ଶାଲି ମାଇକିନା, ରହ, ମୋ ଗାଈ କାର, ତା ଏରିଆ ଫଟେଇ ଦେବି ଗାଈର, ଗାଈ କାର। ହେଲେ ଶାଲି ମାଇକିନା, ତୁ ମୋ ଆଗରେ ସାନ୍ତ ମାନଙ୍କୁ ଗାଳି ଦଉଛୁ?
କୋଉ ବାଡ଼ିଖିଆ କହିଲା ମୋ ନାଁରେ?
ତୋ ବାଡ଼ିଖିଆ କଥା ଏଇଠି। ସତ କହ, ତୁ କୁଆ ଯାଇଥିଲୁ? ମୁଁ ତତେ କେତେ ଡାକି ଡାକି ଆଇଲିଣି ଜାଣିଛୁ? ଆଉ
ତମେ ଡାକୁଥିଲ? ଡାକିଲ କି? ବ୍ୟସ୍ତ ନାହିଁ, ଦେଖେଇବି, ଖୋଲି ମେଲିକି ଦେଖେଇବି। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ ମୋର ବଡ଼ ବେମାର, ବାପାଙ୍କୁ ମୋହର ମୋର ବଡ଼ ବେମାର, ବାପାଙ୍କୁ ମୋହର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଦେଇଥିଲି ମୋର ବଡ଼ ପା ଚିଠି ପଡ଼ିଲା ସେ। ଦେଇଥିଲି ମୋର ବଡ଼ ପା ଚିଠି ପଡ଼ିଲା ସେ। ମୁଇଁ ବାପା ଘର।
ଶାଲି ମାଇକିନା, ତୁ ସତ କହୁଛୁ? ସତ କହୁଛୁ ତୁ ବାପ ଘରକୁ ଯାଇଥିଲୁ? ଆଁ?
ହଁ।
ଏଇଠି ଏଇ ଭାଇମାନେ କହିଲେ କଣ ତୁ ଟୋକା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ।
ତମେ ବାରିଖିଆ ମୋ ନାଁରେ କହୁଛ, ଏ ଚନ୍ଦା ବାରିଖିଆ, ଏ କାଳିଆ ବାରିଖିଆ।
ହଁ, ସେମାନେ ମିଛ କହୁଛନ୍ତି?
ଆଉ?
ଏଇଠି ଏଇ ମଉସା କହିଲେ ତୁ ତାଙ୍କ ସାଙ୍ଗରେ ଯାଇଛୁ।
ଏ ପେଟା ବାରିଖିଆ, ଏ ଚନ୍ଦା ବାରିଖିଆ, ଏ ହାତଟା ବାରିଖିଆ।
ତାହେଲେ ତୁ ସତ କହୁଛୁ ଯାଇନୁ?
ସତ କହୁଛି।
ଆଁ?
ନା, ମୁଁ ଯାଇନି।
ତୁ ଏକୁଟିଆ ସତିଆ?
ସତୀ।
ଆଁ?
ହଁ।
ଶୁଣ ଶୁଣ ତୋ ଚାରି ନାରୀ, ଆଲୋ ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି।
ବାପ ଘର ଗଲେ ଝିଅ ପଚାରିବେ ମତେ ହୋଇ ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁଁ।
ନା ସତିଆ ତୁ। ସାନ୍ତେ।
ହଁ।
ଏଇଟା ତମେ ସ୍ତ୍ରୀ ଅଛି ତମର?
ନାଇଁ ନାଇଁ।
ଏତେ ବାଟରୁ ଆଇଲି।
ହଁ।
ଦେଖିଲା ଗରମ ହଉଛି, ଟିକେ ବିଞ୍ଚି ଦଉଥିଲା।
ହଁ, ବେଶୀ ଦଉଥିଲା ଇଏ ସନା।
ଆଜ୍ଞା।
ତୋ ସ୍ତ୍ରୀ ବୋଲି ଏମିତି ହଉଛୁ, ମୋ ସ୍ତ୍ରୀ ହେଇଥିଲେ ତୋ ଘାସରେ ଦୌଡ଼ି ଦେଇକି ବଇଥାନ୍ତି।
ସତ?
ହଁ।
ଆଉ ଦେଖୁନ ମୁଁ କଣ କରୁଛି ତାର।
ଦେଖି।
ଦେଖିବେ?
ଦେଖି।
ଆଉ ତ ଭାଇ ସଂସାରେ ଗଲୁ, ଦିନକୁ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼ାଇଲୁ। ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ଯେନା ବର ଗଲୁ ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ? ଖାଲି ମାଇକିନା।
ବାରିଖିଆ ବଡ ରୋଗା।
ଏ ଶାଳୀ ମାଇକିନା, ଏଇ ଶାଢ଼ୀ, ବେକରେ ମଙ୍ଗଳସୂତ୍ର ସବୁ କୋଉଠୁ ପାଇଲୁ?
ମୋ ଧରମ ଭାଇ ଦେଇଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ତାହେଲେ ତୋ ଧରମ ଭାଇ ଯାଇଛି? ତୋ ଧରମ ଭାଇ କାଇଁ?
ମୋ ଧରମ ଭାଇ?
ହଁ।
ଭାଇ।
ଏଇ ତୋ ଧରମ ଭାଇ?
ହଁ।
ହଁ ଭାଇ।
ଏକ ନମ୍ବର।
ଧରମ ଭାଇ ବିଷୟରେ ଜାଣିଛ ନା ଜାଣିନ? ଚନ୍ଦେଇକି ନେବେ, ଜାଣିନ। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ। ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ।
ଆରେ ଭାଇଟି ଯୋଗେଇବା ତାଙ୍କ ଡିଉଟି। ଆରେ ଖାଲି ମାଇକିନା ତୋ ଧରମ ଭାଇ ଛଡେଇବେନି, ତୋ ଧରମ ଭାଇ ଛଡେଇବେ। ହଁ।
ଏ ଭାଇ, ଦେଖି ଆଇଲୁ।
ମୋ ଭଉଣୀ କଣ ବାଡ଼ଉଛୁ?
ତୋ ଭଉଣୀ, ତୋ ଭଉଣୀ।
ଧରମ ଭଉଣୀ।
କହ, ତୁ ଧରମ ଭଉଣୀ। ଶଳା ଫଳ ମରି ସାରିଲା ପରେ ବି ଆଉ ତୁ ଭଉଣୀ କରିଛୁ।
ହଁ।
ହଁ।
ସେ ପରା ମୋ ରକ୍ତ ସମ୍ପର୍କୀୟ ଧରମ ଭଉଣୀ।
ହଁ।
କିନ୍ତୁ ଛାଡ଼ିବି କହୁନୁ।
ଶଳା ଏଡ଼େ ବଡ଼ ସାବିତ୍ରୀ ଗଲା, ରଜ ଗଲା, କେତେ ପୂର୍ଣ୍ଣମୀ ପରବ ଗଲା, ଆଜି ଆଗେ ନଡ଼ିଆ ଖସିତେ ଦେଖିଲିନି ମୁଁ। ତୁ ଶଳା ଲକ୍ଷାଧିକ ଟଙ୍କାର ଦେଇଛୁ ଶାଢୀ, ମଙ୍ଗଳସୂତ୍ର।
ତୋ ପାଖରେ ନଡ଼ିଆ ନାହିଁ?
ନା।
ନାହିଁ? ମୁଁ କମେଇଦେବି, ମୋ ପାଖରେ ବି ନାହିଁ।
ନାଇଁ। ଆଉ ତୁ କଣ କରୁଛୁ?
ମୁଁ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହଁ।
ସବୁ କାଟିବି।
କାର?
ତୋର।
ମୋର? ହଁ।
କାଟିବି।
ତୁ ଏତେ ଦିନ ପରେ ଆଇଛ ଶାଳକେ, ଥଣ୍ଡା ଫଣ୍ଡା ପିଇବ ନା ନାଇଁ?
ଦଉନ ତ।
ଦେବି, ଥଣ୍ଡା ଦେବି ନା ଆଉ ତେ ଚାଲୁନ ଭିତରକୁ ଦେବି।
ଆମର ଏଇଟା କଣ ବାହାର?
ଏଇଟା ଆମର ବାହାର, ଟିକେ ଭିତରକୁ ଚାଲ ଦେବି।
ସୋନା, ଏ ସୋନା।
ଆଜ୍ଞା।
ଆରେ ଶଳା ଆଇଛି।
ହଁ।
ବାଗେଇକି ଟିକେ ଚର୍ଚ୍ଚା କରିବୁ।
ସାନ୍ତେ ଭିତରକୁ କଣ ଡାକୁଛି, ଟିକେ ରଖିଛି ନବରାନ ଚାଞ୍ଚିକି ଦେବି।
ଆଚ୍ଛା। ମା, ଆଜି ତ ବହି ଖାଲି ଉଠିବ ପଡ଼ିବ।
ଚାଲୁନ ଭିତରକୁ ଚାଲ ଚାଲ। ଭାଇ ଦେଖଉଛି ଦେଖିବି।
ଗିଫ୍ଟ ଆଣିଛି, ଗିଫ୍ଟ ଆଣିଛି।
ଆଣିଛୁ? ଦେଖି।
ବୁଝ ନା, କଣ ଭଉଣୀ।
ହଁ, ଦେ, ଦେ, ଯା, ଯା।
ଏଇ ଶାଢ଼ୀଟା ପିନ୍ଧିଲେ ତୁ ପୁରା ରାଣ୍ଟି ହସି ଯାଉଛି ବା ତମ ବେଣୀ ଆଣିଛି।
ମୋ ପାଇଁ ଆଣିଛୁ?
ଡେରି କରନି, ଆଖିଟା ମୁଜି ଦିଅ, ମୁଁ ଗଳେଇକି ପଳେଇବି।
ହଁ। ଶ୍ୱଶୁର ତ କେଡ଼େ ବଡ଼ ଜିନିଷ ଆଣିଛି କିରେ?
ଏଇଟା ୱାନ୍ ଥାର୍ଡ ଆଣିଛି ରେ ସୋନା।
ଆଜ୍ଞା?
One third.
ଏଟା ୱାନ୍ ଥାର୍ଡଟା?
ହଁ।
ହଁ, ହଉ। ତୋ ଧରମ ଭାଇ ତାହେଲେ ଏଇଟା ଚଲେଇଛି। ହଁ, ଆଉ ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ କିଛି ଅରଜିଲୁ ରାଜି ନାହିଁ।
ଆରେ ବଡ ଆଜ୍ଞା, ରହିଯା। ତମ ଅଯୋଧ୍ୟାପୁରରେ ଯାହା ଯାହା ସବୁ ଠିକ ଚାଲିଛି?
କଣ ଆମ ଅଯୋଧ୍ୟାରେ ଚାଲିଛି? ସବୁ ଠିକ ଅଛି। ଆମ ଅଯୋଧ୍ୟାରେ କଣ ହେଇଛି ମତେ କହ।
ତୁ ବଡ ଯେତିଆ ପିଲା, ରାମ ଭାରି ତାକୁ।
ହେଲେ ସାଲି ମାଇକିନା, ଆଲୋ କାଇଁ ରାମଚନ୍ଦ୍ର କାଇଁ ସୋନା ସେଠି? ଆଲୋ ବଡ ବଡିଆ ଯଦି କାଞ୍ଜି ଖାଇବେ, ସମସ୍ତେ କହିବେ ଝୋଳ ଭାବୁଛି। ରାଜାଙ୍କ କଥା ଆମ କଥା ବହୁତ ଫରକ, ଜାଣିଛୁ ନା ଜାଣିନୁ?
ଜାଣିଛି।
ଆଉ ରାମ ତଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସେ କରିଛି ଦୋ ଚାରି ଭାରି।
ସମୟରେ ରାଜା ରାମଚନ୍ଦ୍ର ନଟ ବୁଲି ଯାଇଥିଲେ, ରଜତ ରଜତି କରି ଲାଗିଥିଲେ, କର୍ଣ୍ଣରେ ଯାହା ଶୁଣିଲେ। ମନରେ ପ୍ରଜା ସୁଖ ପାଇ ରାଜା ଧର୍ମ ସିନା ସାର, ପ୍ରଜାମାନେ ଯେବେ କଳଙ୍କ ଲାଗିଲା, ସୀତାଙ୍କୁ କରି ବିଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ଦୁଃଖିତ ମନରେ ଫେରିଲେ ଶ୍ରୀରାମ, ଅନଙ୍ଗ କହଇ।
ସାଲି ମାଇକିନା, ଏମାନେ ସବୁ କିଏ?
ମୋ ପିଲା।
ତୋ ପିଲା? ଆ ଭିତରେ ତୋର ଏତେ ପିଲା?
ଆଉ?
ହଁ।
ଆଉ?
ତୋ ଦାନ୍ତ ପଡିଯାଇଛି ବୋଧେ କୋଉଠି। କାଇଁ ତୋର ଆଗର ମିଶୁନି? କାଇଁ ତ ମିଶୁନି ମୁହଁ?
ଛାଞ୍ଚ କି?
ଓହୋ, ଛାଞ୍ଚ ତମର, ମିସ୍ତ୍ରୀ ଅଲଗା। ହେଲେ ସାଲି ମାଇକିନା, ସାଲି ମାଇକିନା, ଛାଞ୍ଚ ତୋର, ମିସ୍ତ୍ରୀ ଅଲଗା।
ଆଉ?
ଏମାନେ ସବୁ ତୋର ପିଲା?
ମୋରି ପିଲା।
ହଁ? ଓ, ଇଏ ତୋ ବୋଉ? ହଁ, ତୋ ବାପାକୁ ଗଲୁ କହିବୁ, ସେ ବୋଉକୁ ଛାଡ଼ିକି ଏ ବୋଉକୁ ନେଇଯିବ। ହଁ, ତୋ ବାପାକୁ କହିବୁ, ପୁରୁଣା ବୋଉକୁ ଛାଡ଼ିବ, ନୂଆ ବୋଉକୁ ନେଇଯିବ। ହଁ।
ମୁଁ କେତେ ଖରାପ?
ଆଉ?
ମୋ ବୋପାଟା ଭଲ ନୁହେଁ।
ହଁ, ପିଲେ ପିଲେ, ତୁମେ କୁଆଡେ ସ୍କୁଲ ଆଡେ ଯିବ? ସ୍କୁଲକୁ ଯିବ?
ଏଠି ପିଲାମାନେ, ତମ ସ୍କୁଲ ଯିବ ହାରି, ଦିଦିଙ୍କୁ କହିବ ଭାତ ଡାଲି ଖାଇବ, ଅଣ୍ଡା ତାକୁ ମୋ ପାଇଁ ଆଣିକି ଆସିବ। ବୋପା ପାଇଁ ଆଣିବ, ବଡ ବାଇଆଟା।
ହଁ, ଆଣିବ ତାକୁ ଦବ, ଅଣ୍ଡା ଆଣି ଦବ।
ତାକୁ ବୋପା ଡାକିବ।
ନା, ତାକୁ ମା ଡାକ। ତୋ ବାପାକୁ କହିବୁ, ସେ ବୋଉକୁ ନେଇଯିବ ଆସିକି।
ତାକୁ ବାବୁ ମୁଁ ସ୍କୁଲ ଯାଏ।
ଯା। ଯା ଯା ଯା, ମୁଁ ତୋ ବୋଉର ଝଲମଲ ଛଡଉଛି, ଯା ଯା। ଆଉ ଏଇଟା ଅରିଜିନାଲ ପିଲା ତୋର, ଜମା ଯାଉନି ଛାଡ଼ିକି। ଆଉ ତାହେଲେ ତୁ ଯିବୁ, ତୁ ତୋ ବାପା ଘରକୁ ଆଜି ଯିବୁ, ତୋ ବାପା ଘରକୁ ଯିବୁ। ଆରେ ମୋ ଘର ମୋ ବାହାର, ଧର୍ମ ଭାଇ ସଙ୍ଗେ କର ସଂସାର। ରଜ କିଲୋ ଆଲୋ ରଜ କିଲୋ, ନଟି ପ୍ରାୟ କଟାଇବୁ କାଳ।
ଯା ତୋ ବୋପାଘରକୁ ଯା, ଯା। ମୁଁ ମୋ ଶ୍ୱଶୁର ଘରକୁ ଯିବି, ତୁ ଯା ତୋ ବୋପାଘରକୁ ଯା। ସାନି ମାଇକିନା ତୋ ଏରିଆ ଫଟେ ଯାଉଥା ଯା।
ଜାଣିଛୁ, ଯାଉଛି, ରଜରେ ଗୋଟି ଗୋଟି ସବୁ କଥା କହିବି।
ହଁ।
ଯାଉଛି, ଏଇଟା ତୁ ଥା।
ସାନ୍ତେ। ସାଙ୍ଗେ ସାଥିରେ ପଳେଇବ କିଏ?
ଏ ସୋନା।
ଆଜ୍ଞା।
ସେ କୁଆଡେ ଗଲା?
ରଜାଙ୍କ ପାଖକୁ ଯାଇଛି। ମତେ ଗଲା ରଜାଙ୍କ ଆଗରେ ଯାଇ କହିକି ଶୁଣିଲେ ବସେଇବ।
ସେମିତି କଥାବାର୍ତ୍ତା କରୁଛୁ, ସେ ଯିବନି?
ଆଉ ସାଙ୍ଗେ, ମୁଁ ଟିକେ ରାଗରେ ବାଡ଼େଇ ଦେଲି, ସେ ସେମିତି ରାଗିଯିବ ବୋଲି ମୁଁ ଜାଣିଛି।
ଆଚ୍ଛା, ତୁ ଯିବୁନି?
ମୋ କନିଆ, ମୁଁ ତୁମ ବର। କୋଳେ କୋଳେ ନେବି, ଧରିବି ହସ୍ତର, ବାଟରେ ଶୋଇବ ମୋ ଛାତି। ଯାହା ତୁ କହିବୁ ସବୁ ଖଞ୍ଜାଇବି, ତୈଳ ଲଗେଇ ମୋଡ଼ି ମାଡ଼ି। ଜମିବ ଜମିବ ଲୋ ଯୋଡ଼ି ଆମର, ତୁମେ ମୋ କନିଆ, ମୁଁ ତୁମ। ହଜି ଯାଇଥିଲେ ଖୋଜି ମୁଁ ଆଣିବି, ଭାଙ୍ଗି ଯାଇଥିଲେ ଗଡ଼େଇ। ତତେ ଦେଖି ମୋର ବହୁଛି ନାଳ, ତୁମେ ମୋ କନିଆ। ସାନ୍ତେ।
ହଁ।
ଶାଲି ମାଇକିନା ଥର ବୁଝିଛି।
ବୁଝିଛି?
ଆଜ୍ଞା ସାନ୍ତେ।
ଆଚ୍ଛା, ତୁ ତାହେଲେ ନେଇକି ଯା, ଲେଟ୍ କରନା ଜମା।
ନେଇକି ଯିବୁ?
ହଁ।
ନେଇକି ଯିବୁ ଯେ ଆମର ସାନ୍ତେ ମାନଙ୍କ ସେବା କରୁଛୁ, ସାନ୍ତେ ଲୁଗା ଖଣ୍ଡେ ଦେବେ ନା ଆଉ ଲୁଗା ଗାମୁଛା ଖଣ୍ଡେ ଦେବେ?
ହଉ, ମାଗ ତାହେଲେ, ମାଗ।
ମାଗିବି?
ହଁ।
କାଳି ଖଣ୍ଡି ଦିଅ ହି ଶାନ୍ତି, କାଶମୀ ଗାମୁଛା ଦିଅ। ବରଷକ ଯାକ କାମ କରିଛି, ବରଷକ ଯାକ କାମ କରିଛି, ତୁମ ଘର ସେଠି ଝିଅ ଖଣ୍ଡି।